ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ କାମରେଙ୍ଗ ଗାଁନେ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ଆସୁନ୍, ଇ ଗାଁର ଗ୍ରାମବାସୀଙ୍କ ସହିତ ଆମେ ସିଧାସଳଖ କଥା ହେମା, କାଣା ଅସୁବିଧା ଅଛେ ସେ ସମ୍ପର୍କରେ। ଆଜ୍ଞା।
ଆଜ୍ଞା, ହେଲେ ବହୁତ ପାଣି ଯୋଗୁରୁ ବହୁତ ଅସୁବିଧା ହେଉଛି। ହେଲେ 1.5 କିଲୋମିଟର ହେଉଛି, ହେଲେ 25-30 ଘର ପାଣି ଆଣି ଯାଉଛୁ। ଦୁଇଟା ନାଲା କୁଡ଼ା ହେଇଛେ, ସେନେ ବି ନେଇ ସେ ଜୁଗି ଜୁଗି କରି ବହୁତ ହଇରାଣ ହେଇଯାଉଛେ। ଆମର ସରକାର ଟିକେ ବହୁତ ସୁଯୋଗ ଯେତେବେଳେ ଧନ୍ୟବାଦ କରୁଛୁ ଆମେ।
ନଲକୁଆଁ ତମର ଗାଁନେ?
ନଲକୁଆଁ ଖାଲି ଅଷାଢ଼ ଟିକେ ବାହାରୁଛି ଆଜ୍ଞା, ବୈଶାଖୀ ଜେଠ ଆଡ଼କେ ସବୁ ଶୁଖି ଯାଉଛି। ଜୋରର ପାଣି କୁଡ଼ି କରି 1.5 କିଲୋମିଟର ହେଉଛି, କୁଡ଼ି କରି ନଉଛୁ ବୁଲୁଛୁ, ସେ ପାଣି ବି ଶୁଖି ଯାଉଛି। କେନ୍ତା କେନ୍ତା ଅସୁବିଧା କରମୁ ଯେ ସେଟା ଆପଣମାନେ ଚିନ୍ତା କରିବେ।
ସରକାର ପିଇବା ପାଣି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ସିଂପୁର ପଞ୍ଚାୟତ କାମରେଙ୍ଗ ଗ୍ରାମରେ 30ଟି ପରିବାରର ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଯାହାକି ଏହି ଦୁର୍ଗମ ପାହାଡ଼ିଆ ଗାଁ କାମରେଙ୍ଗରେ ସରକାରଙ୍କ ପାଣି ଯୋଜନା ଫେଲ୍ ମାରିଛି। କାହିଁକିନା କେବଳ ବର୍ଷା ଦିନରେ ନଳକୂପରୁ ପାଣି ବାହାରୁଥିବା ବେଳେ ଖରା ଦିନ ଆସିଲେ ନଳକୂପ ଗୁଡ଼ିକ ଶୁଖିଯାଏ। ଫଳରେ ଏହି ଗ୍ରାମର ଲୋକମାନେ 1.5 କିଲୋମିଟର ଦୂର ଗୋଟିଏ ନାଳକୁ ଯାଇ ଛୋଟ ଛୋଟ ଚୁଆଁ ଖୋଳି ସେଥିରୁ ପାଣି ଆଣନ୍ତି, ଆଉ ସେହି ପାଣିକୁ ପିଇବା ସହିତ ସବୁ କାମରେ ଲଗାଇଥାନ୍ତି, ଯାହାକୁ ନେଇ ନାନାଦି ରୋଗର ମଧ୍ୟ ଶିକାର ହେଉଛନ୍ତି ଗ୍ରାମବାସୀ। ତେଣୁ ସ୍ଥାନୀୟ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ହଁ, ଇ ଗାଁନେ କାଣା ଅସୁବିଧା ଅଛି ଗୋ?
ଆମରଟାନେ ସାର୍ କହିଲେ ନାକି ପାଣିର ପ୍ରୋବ୍ଲେମ୍ ଅଛି, ଆଉ ନାଇକି ଯେତେ ବି ନାଇକି ଆମେ ଏଇଠି କାମରିଙ୍ଗରେ ଅଛୁ, ସମସ୍ତେ ନାଇକି ଜୋରଟା ପାଣି ପିଉଛୁ ଆଉ ଜୋରଟା ପାଣି ଖାଉଛୁ। ଆଉ ଯେତେ ଜଣ ବି ପିଲାମାନେ ପଢ଼ବା ପାଇଁ ସ୍କୁଲକୁ ଯାଉଛନ୍ତି, ତାଙ୍କେ ବି ନାଇକି ଜୋରଟା ବଟଲ ଯାକରେ ଧରି କରି ସ୍କୁଲକୁ ଯାଉଛନ୍ତି। ଆଉ ନାଇକି ଆମର ନାଇକି ଜୋର ବି ବେଶୀ ଦୂର, ଆଉ ନାଇକି ଆମର ଏଇଟା ନଳକୂଆ ଯାକ ନାଇକି ଖାଲି ଅଷାଢ଼ ମାସରେ ଚାଲୁଛି ଆଉ ଖରା ମାସରେ ଶୁଖି ଯାଉଛି, ଆଉ ଆମକୁ ବହୁତ ବିପଦ ହେଉଛି। ଆମ କାମରିଙ୍ଗରେ ନାଇକି 30 ଫ୍ୟାମିଲି ଅଛୁ, ବାକି ନାଇକି ଆମର ନାଇକି ପାଣିର ବହୁତ କମ୍ ଅଛି। ଆଉ ଜୋରଟା ପାଣି ବି ନାଇକି ଆମେ ନାଇକି ଭଲରେ ପାଉନୁ, ସେଟା ବି ପାଣି ଶୁଖି ଯାଉଛି। ଆଉ ଆମଟାନେ ବିଶେଷ କରି କହିଲେ ନାଇକି ଆମର ପାଣିର ସୁବିଧା କରିଦେବେ କହିଲେ ଆମକୁ ଭଲ ଲାଗତା। ଆଉ ସାର୍, ଆପଣଙ୍କୁ ଆମେ ଗୁହାରି କରୁଛୁ, ଆପଣଙ୍କୁ ବିନତି କରୁଛୁ କି ଆପଣମାନେ ଆମକୁ ହେଲ୍ପ କରିବେ ପ୍ଲିଜ୍, ଦୟା କରି କରି ଆମକୁ ଟିକେ ପାଣିର ଟିକେ ବ୍ୟବସ୍ଥା କରିଦେବେ।
ସରକାର ସାଧାରଣ ଲୋକମାନଙ୍କ ପାଇଁ ପାନୀୟ ଜଳ ପହଞ୍ଚାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି ସତ, କିନ୍ତୁ ଆଜି ଏଇ କାମରେଙ୍ଗ ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ, ଯାହାକି ଗୋଟିଏ ଉଦାହରଣ ସ୍ୱରୂପ। କଳାହାଣ୍ଡି ମରାମପୁର ବ୍ଲକରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।